ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ବଳରାମ କୃଷକ ସଂଘ କଣ୍ଟାମାଳ ଓ ବାସୁଦେବପାଲି ଗ୍ରାମବାସୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ପଲସାଗୋରା କଲ୍ୟାଣ ମଣ୍ଡପଠାରେ ହୋଇଥିବା ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଜନଶୁଣାଣି ଶିବିରରେ ଅଭିଯୋଗ କଲେ ବଳରାମ କୃଷକ ସଂଗଠନ ଓ ବାସୁଦେବପାଲି ଗ୍ରାମବାସୀ। ମିଳିଥିବା ସୂଚନା ଅନୁଯାୟୀ, ଆଗରୁ କଣ୍ଟାମାଳ ସେବା ସମବାୟ ସମିତି ଆଗରେ ଧାନ କିଣା ପ୍ରକ୍ରିୟା ହେଉଥିବା ବେଳେ ଏହି ବର୍ଷ ନୂତନ ଭାବେ ଆର୍ଏମ୍ସି ତରଫରୁ ନିର୍ମାଣ ହୋଇଥିବା ବଡ୍ରିପଦର ପାହାଡ଼ଠାରେ ଧାନ ବିକ୍ରୟ ମଣ୍ଡିରେ ସରକାରଙ୍କ ତରଫରୁ ଉକ୍ତ ସ୍ଥାନରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବା ନେଇ ସୂଚନା ମିଳିଥିବା ବେଳେ ସେଥିରେ ଅସନ୍ତୁଷ୍ଟ ବ୍ୟକ୍ତ କରିଛି ବଳରାମ କୃଷକ ସଂଗଠନ। ଉକ୍ତ ମଣ୍ଡିରେ ବିଦ୍ୟୁତ୍ ନାହିଁ କି ଚାଷୀଙ୍କ ପାଇଁ ରହିବା ସୁବିଧା ନଥିବା, ପାନୀୟ ଜଳର ଅସୁବିଧା ଓ ଉକ୍ତ ରାସ୍ତାଟି ହାତୀ ଚଲାପଥ ହୋଇଥିବାରୁ ଚାଷୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ। ତେଣୁ ଉକ୍ତ ସ୍ଥାନରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ନକରି ଆଗରୁ ଚାଲିଥିବା ସେବା ସମବାୟ ସମିତି ଆଗରେ ଚାଲୁ କରିବାକୁ ଅନୁରୋଧ କରିଥିବା ବେଳେ, ଅନ୍ୟପଟେ ମନମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ବାସୁଦେବପାଲି ଗ୍ରାମବାସୀ ମଧ୍ୟ ନିଜ ସ୍କୁଲ ଅନ୍ୟତ୍ର ପଳାଇବା ଓ ନିଜ ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ର ଉକ୍ତ ସ୍କୁଲରେ ଖୋଲିବା ପାଇଁ ଅନୁମତି ଦେବା ନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଉକ୍ତ ସମସ୍ୟାର ସମାଧାନ ହେବ ନା ପୁଣି ସେହି ସମସ୍ୟାର ସ୍ୱର ଲୋକଙ୍କୁ ଦୋହରାଇବାକୁ ପଡ଼ିବ, ତାହା ଦେଖିବାକୁ
ବୋଲେ ମୁଁ ବୋଲେ ଅଙ୍ଗନବାଡ଼ି ସେଣ୍ଟର ନାଇଁ ଥିବାରୁ ଅଙ୍ଗନବାଡ଼ି ସେଣ୍ଟର ହେଉ ବୋଲି ଆମେ ମା ମାନେ ଆସିଛୁ ଜିଲ୍ଲାପାଳକୁ ଭେଟବାର୍ ଲାଗି। ବୋଲେ ଏଇଟା ସ୍କୁଲ ଉଠି ଯିବାରୁ ବୋଲେ ଆମେ ଅଙ୍ଗନବାଡ଼ି ଅନୁଷ୍ଠାନ ଶିକ୍ଷା ଅନୁଷ୍ଠାନ ହେଉ ବୋଲି ଆମେ ଭାବୁଛୁ। ବୋଲେ ଯଦି 3 ବର୍ଷିଆ ଛୁଆମାନେ କିଏ ନିକେ ଯିବେ ଆଉ ଗର୍ଭବତୀ ମହିଳାମାନେ ଅଣ୍ଡା ଛତୁଆ ପାଇବା ଲାଗି କିଏ ନିକେ ଯିବେ? ବୋଲେ ସେ ଅଣ୍ଡା ଛତୁଆ ବାହାରେ ପଡ଼ୁଛେ, ସେପଟେ ନଦୀ ଆଉ ଏପଟେ ରାସ୍ତା ଅଛି। ଯଦି କୌଣସି ଛୁଆ ମରିଗଲା ବୋଲେ ହେତି ଦାୟିତ୍ୱ କିଏ ନେବା? ବୋଲେ ଜାଗା ନାହିଁ ଯୋଗୁରୁ ଆମେ ମା ମାନେ ସବୁ ଏଇଟା ଆସିଛୁ। ବୋଲେ ଶିକ୍ଷା ଅନୁଷ୍ଠାନ ହିଁ ଅଙ୍ଗନବାଡ଼ି କେନ୍ଦ୍ର ହେଉ ସେ ଜାଗାରେ।
ଶିକ୍ଷାନୁଷ୍ଠାନଟା ହିଁ ଶିକ୍ଷାନୁଷ୍ଠାନ।
ଶିକ୍ଷା ଅନୁଷ୍ଠାନ ହେଉ ବୋଲେ ଆର୍ ଅଲଗା କୌଣସି ସଂସ୍ଥା ଆମେ ସେ ଜାଗାରେ କରେ ନାଇଁ ଦଉ, ଅଙ୍ଗନବାଡ଼ି ସଂସ୍ଥା କେନ୍ଦ୍ର ହିଁ ହେଉ ସେଟା। ଆମେ ନହେଲେ ଷ୍ଟ୍ରାଇକ୍ କରମୁ। ବୋଲେ ସେଠି ଏଇଟା ଆଜ୍ଞା ଜିଲ୍ଲାପାଳ ଆଜ୍ଞା ବିଚାର କରିକି କହୁନ୍।
ଆଜ୍ଞା, ଆପଣଙ୍କର ଅଭିଯୋଗ କାଣା? ଆପଣ ନାଁଟା?
ମୋ ନାଁ ରଞ୍ଜିତ କୁମାର ସାହୁ। ଆଉ ଆମେ ହେଉଛୁ କଣ୍ଟାମାଳ ସମବାୟ ସମିତିର ଚାଷୀ। ଆଉ ଆମର ସମସ୍ୟା ହେଉଛି ଯେ ଆମର ଯେନ୍ ଧାନ ବିକା ହେଉଛି, ସେ ଜାଗାରେ ହେଲେ ଠିକ୍ ହେବା। କାହିଁକି ଏବେ ଯେନ୍ଟା RMC ଯେନ୍ ନୂଆ ଘର ଯେନ୍ ନିର୍ମାଣ କରିଛନ୍, ସେ ଜାଗାରେ ଆମର କୌଣସି ପ୍ରକାର ସୁବିଧା ନାହିଁ ଚାଷୀମାନଙ୍କର ଲାଗି। ଆଉ ସେଟା ହେଉଛି ହାତୀ ଚଲାପଥ ଆଉ ଦୂରିଆ ବି ହେଉଛି। ସେଥିଲାଗି ଆମର ଯେନ୍ ଜାଗାରେ କିଣା ହେଉଛି, ସେ ଜାଗାରେ କିଣା ହେଲେ ଆମେ ସମସ୍ତ ଜାଗା ଉପକୃତ ହେବୁ।
ଆପଣ ଏଇ ଅଭିଯୋଗଟା କାହାକେ ଜଣାଲେ?
ଆମେ ଜିଲ୍ଲାପାଳଙ୍କୁ ଜଣାନୁ। ଆଉ ସେ ତ କହିଲେ ଯେ ନାଇଁ, ଯେହେତୁ ନୂଆ RMC ହେଇছে, ସେ ଜାଗାରେ କିଣା ବୋଲି କହିଲେ। ସେଥିଲାଗି ଆମେ ଏଥିରେ ଅସନ୍ତୁଷ୍ଟ ଅଛୁ।
ଆଉ କାହାକେ ଜଣେଇଛନ୍ତି?
ନାଇଁ, ଆଉ କାହାକେ ତ ନାଇଁ ଜଣେ। ଏବେ ଜିଲ୍ଲାପାଳ ଆମର CSOଙ୍କୁ ଫରୱାର୍ଡ଼ କରିଥିଲେ। ସେ ବି ସେ କଥା କହିଲେ, ଯେହେତୁ ଆମର ନୂଆ ହେଇଛେ, ସେ ଜାଗାରେ ସମସ୍ତଙ୍କର ସୁବିଧା ଲାଗି ହେଇଛେ, ସେମାନେ ତ ଏକା କରାହବ ବୋଲି କହିଲେ।
ହେଲା। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।